ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭୂତ ସରସିଙ୍ଗି ନିକଟ ଝରଣ ଛକଠାରେ ମୋରମ ଧରି ଆସୁଥିବା ହାଇୱା ଟ୍ରକ୍ଟି ଭାରସାମ୍ୟ ହରାଇ ପାହାଡ଼ ତଳେ ଓଲଟି ପଡ଼ିବା ଫଳରେ ଗାଡ଼ିର ଡ୍ରାଇଭର ସଞ୍ଜୟ ସାହୁଙ୍କ 31 ବର୍ଷଙ୍କ ମୋରମ ତଳେ ରହି ମୃତ୍ୟୁ ହୋଇଛି। ପୁରୁଷୋତ୍ତମପୁର ଅଞ୍ଚଳର ତ୍ରିପୁରା ଏଜେନ୍ସି ହାଇୱା, ଯାହାର ଗାଡ଼ି ନମ୍ବର OD 07 AH 3327 ଅଟେ। ସବୁଦିନ ପରି ଆଜି ମଧ୍ୟ ନିଜର ଗୁଜୁରାଣ ମେଣ୍ଟାଇବା ସକାଶେ ଡ୍ରାଇଭର ସଞ୍ଜୟ ସାହୁ ମୋରମ ପାଇଁ ଆସିଥିଲେ। କିନ୍ତୁ ବିଡ଼ମ୍ବନାର କଥା, କିଏ ବା ଜାଣିଥିଲା କି ଆଜି ହାଇୱା ଓଲଟି ପଡ଼ିବା ଫଳରେ ତାଙ୍କର ମୃତ୍ୟୁ ହୋଇଯିବ ବୋଲି। ମୃତ ସଞ୍ଜୟର ସ୍ତ୍ରୀ ଶାନ୍ତି ନାୟକଙ୍କ ଏତଲା ପରେ ପୁରୁଷୋତ୍ତମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ହାଇୱାର ମୁଣ୍ଡକୁ ଉଠାଇ ଶବକୁ ବାହାର କରି ଏକ କେସ୍ ନମ୍ବର 894/23 ପ୍ରକାରେ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ କରି ମୃତ ପରିବାରକୁ ହସ୍ତାନ୍ତର କରିଥିବା ପୋଲିସ ସୂଚନା ଦେଇଛନ୍ତି। ସରକାରଙ୍କ ଉଦାସୀନତା ଯୋଗୁଁ ବାଲି ପରେ ମୋରମ ଚୋରାଚାଲାଣ ହେଉଥିବାର ଦେଖିବାକୁ ମିଳୁଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ଉଠା ଉଠା। ଦିଟା ଲାଗ।
ମିଶ୍ର।
ମିଶ୍ର।
ଦେଖା ହେଇଛି, ଟେକିଲା ବେଳକୁ ମାରିବାକୁ।